ଚାଲିଥିଲା ଆଇଟମ୍ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସକୁ କମେଣ୍ଟ ମାରିଥିଲେ ଯୁବକ। କମେଣ୍ଟ ମରାକୁ ନେଇ ହୋଇଥିଲା ହଣାକଟା। ଯୁବକକୁ ପେଣ୍ଡେଲ ଉପରେ ହାଣି ପକାଇଲେ ଗାଁ ଲୋକେ। ଗାଁରେ ଚାଲିଥିଲା ଦଣ୍ଡ ନାଚ, ପେଣ୍ଡେଲରେ ହେଉଥିଲା ଆଇଟମ୍ ଡ୍ୟାନ୍ସ। ଆଉ ଆଇଟମ୍ ଡ୍ୟାନ୍ସରକୁ କମେଣ୍ଟ ମାରିଥିଲେ କିଛି ଯୁବକ, ଯାହା ତାଙ୍କୁ ଭାରି ପଡ଼ିଥିଲା। ଆଇଟମ୍ ଡ୍ୟାନ୍ସରକୁ କମେଣ୍ଟ ମାରିବାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଗାଁ ଲୋକେ ଆଉ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଆଇଟମ୍ ଡ୍ୟାନ୍ସରକୁ କମେଣ୍ଟ ମରାକୁ ନେଇ ହଣା ଖାଇଲେ ଯୁବକ। ଚାଲିଥିଲା ଯାତ୍ରା ଆଉ ହେଉଥିଲା ଆଇଟମ୍ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସରକୁ କମେଣ୍ଟ ମାରିଥିଲେ ଯୁବକ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଗାଁ ଲୋକେ ଷ୍ଟେଜ୍ ଉପରକୁ ଯୁବକକୁ ଟାଣି ଆଣିଥିଲେ ଆଉ ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଥିଲେ। ପିଟି ପିଟି ଯୁବକକୁ ଲହୁ ଲୁହାଣ କରିଦେଇଥିଲେ ଗାଁ ଲୋକେ। ଆଜ୍ଞା ହଁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ମହୁଲିଆ ଗାଁରେ ଗତକାଲି ରାତିରେ ଦଣ୍ଡ ନାଚର ଆଇଟମ୍ ଡ୍ୟାନ୍ସ ଚାଲିଥିଲା। କମେଣ୍ଟ ମରାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ଗୋଷ୍ଠୀ କନ୍ଦଳ। ସୂଚନା ଅନୁଯାୟୀ, ଭଞ୍ଜନଗର ନିକଟବର୍ତ୍ତୀ ନୂଆ ଗାଁର ପାରମ୍ପରିକ ଦଣ୍ଡନାଚ ମହୁଲିଆ ଗାଁରେ ଚାଲିଥିବା ବେଳେ ଆଇଟମ୍ ଡ୍ୟାନ୍ସର ପ୍ରାରମ୍ଭରୁ କିଛି ଯୁବକ କଳାକାରମାନଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ ଆଉ ଆଇଟମ୍ ଡ୍ୟାନ୍ସରକୁ କମେଣ୍ଟ ମଧ୍ୟ ମାରିଥିଲେ। କମେଣ୍ଟ ମରାକୁ କେନ୍ଦ୍ର କରି ଗ୍ରାମର କିଛି ଯୁବକ ଓ ଆୟୋଜକଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ନେଇଥିଲା ଉଗ୍ର ରୂପ। ହଠାତ୍ କିଛି ଯୁବକ ମାରଣାସ୍ତ୍ର ନେଇ ସ୍ଥାନୀୟ ଲୋକ ଓ ଦର୍ଶକଙ୍କୁ ଆକ୍ରମଣ କରିଥିଲେ। ନାଚ ଦେଖି ଯାଇଥିବା ଗୋଳପଡ଼ା ଗ୍ରାମର ଦିଲ୍ଲୀପ ପଣ୍ଡାଙ୍କ ପୁଅ ପିକୁନୁ ପଣ୍ଡା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ଖବର ପାଇ ଗ୍ରାମ ନିକଟବର୍ତ୍ତୀ ବେଲଗୁଣ୍ଠା ଥାନାରୁ ପୋଲିସ ପହଞ୍ଚି ଗୁରୁତର ଥିବା ଯୁବକକୁ ଉଦ୍ଧାର କରିବା ସହିତ ନାଚକୁ ବନ୍ଦ କରିଥିଲା। ଅନ୍ୟପଟେ ଆହତ ହୋଇଥିବା ଯୁବକକୁ ପ୍ରଥମେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଯୁବକର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.